ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଉଳ ଧୋଇବ, ଭଲ କି ଧୋଇବ। ଓଡ଼ିଆ ଝିଅ ରୀତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନଟିକୁ ଅନ୍ କରିବେ, ଭୁଲିବେ ନାହିଁ। ଭିଡ଼ିଓଟି ପୁରା ସସ୍ପେନ୍ସ ଅଛି, କହିବି ନାହିଁ ମୁଁ। ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଖୁବ୍ ମଜା ନିଅନ୍ତୁ, ଘରେ ବି ପ୍ରସ୍ତୁତ କରନ୍ତୁ।
ତୁମକୁ କାଜଲ କିଏ ଲଗେଇ ଖାଇଦଉଛି ସେ ପେଟ ଗଲିଲେ ବଡ଼ ପେଟକି କଟ ପେଟକି।
ଏଠି କିସ ହଉଛି?
ଆଇସ୍କ୍ରିମ ଖାଉଛି, ଆଇସ୍କ୍ରିମ, ଆଇସ୍କ୍ରିମ। ମାମା ଆଇସ୍କ୍ରିମ ଖାଉଛ।
ଗରମ ହେଇଥିଲା, ଥଣ୍ଡା ଦିଆହେଲା।
ଗୁଲଗୁଲି କରୁଛି। ଏଇଟା ଏଠୁ ପଳେଇ ଯାଅ, ଏଠୁ ଧୁଆ ହେଇଛି ନା, ପଳେଇ ଯାଅ। ଗୁଲଗୁଲି ଗୁଲଗୁଲି।
ବର୍ତ୍ତମାନ ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି।
ଆଇସ୍କ୍ରିମ ଖାଇ ଚାଲିଛି।
ଚିକେନଟା ଉଠା। ଲେଗ ପିସ୍ ଏପର୍ଯ୍ୟନ୍ତ ବାହାରୁନି। ଆଉ ନା ବେଶୀ ନା।
ଟିକେ ଟିକେ, ଖାଲି 10 ସେକେଣ୍ଡ, 15 ସେକେଣ୍ଡ।
ବର୍ତ୍ତମାନ ଏଠି ଭାଉଜ ରାଣୀ ମାନେ ଖାଉଛନ୍ତି ଆଇସ୍କ୍ରିମ୍। ଏଇ ପାଣି ହେଇସାରିଲାଣି, ଜଣେ ଖାଉନାହାନ୍ତି, ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଭଲ କରି ଆମ ଚିକେନଟାକୁ ଧୁଆ ସରିଗଲା। ହେଇଛି, ହେଇଛି, ଆଉ ବେଶୀ ଇଏ କରନି। ଏଠି ଆମର ମସଲା ଛଡ଼ା ଛଡ଼ି ସରିଲାନି। ବର୍ତ୍ତମାନ ତାକୁ ପାଟିକି ପୁରା ପେଷ୍ଟ କରାହେବ। ଗୋଟେ ଆଳୁ ଭଜା ସରିଲାନି, ଆଉ ଟିକେ ହେବ। ବର୍ତ୍ତମାନ ଆମ ବିରିୟାନୀ ପାଇଁ ସବୁ ମସଲା ରେଡ଼ି ହେଇଯାଇଛି। ଲୁଣ ଅଛି, ତେଲ, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା, ଗରମ ମସଲା, ଗୋଲାପ ଜଳ, କେଉଡ଼ା ଜଳ, କରି ମସଲା, ରିଫାଇନ୍ ତେଲ, ପିଆଜ, ପୁଦିନା, ଅଦା ରସୁଣ ପେଷ୍ଟ, ଆଉ ହେଉଛୁ ଆମର ତେଜପତ୍ର, ଓମଫେଡ଼ ଦହି। ବର୍ତ୍ତମାନ ଆମ ହିରୋ ଆସିକି ପହଞ୍ଚିଗଲା। ସ୍କୁଲ ଯାଇଥିଲା, ଏବେ ଆସିକି ପହଞ୍ଚିଲା। ସାମାନେ, ବର୍ତ୍ତମାନ ଆମେ ମାଂସରେ ସବୁ ମସଲା ମସଲି ଗୋଳେଇକି ପ୍ରସ୍ତୁତ କରିବା ବିରିୟାନୀ। ବା ଆମର ତ ରାଇସ୍ ବି ତିଆରି ହେଇଯାଇଛି। ସମସ୍ତେ ଏଠି ବସିଛେ, ଲାଗିକି ବିରିୟାନୀଟେ ତିଆରି କରିବା। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛେ ଆମେ ଆମ ଦେଶୀ ଷ୍ଟାଇଲରେ ବିରିୟାନୀ। ବର୍ତ୍ତମାନ ଲୁଣ ଦେଲେ।
ନା, ଦିଦି କୁହ ଯେ ଲୁଣ,
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଦେଲେ।
ଗୋଳେଇକି ରଖିବ।
ଲଙ୍କା ଗୁଣ୍ଡ।
ନା।
ଚିକେନ ମସଲା, ଏଇଟା ବ୍ଲାକ୍ ପେପର, ଧନିଆ ପାଉଡ଼ର। ଏଇଟା ହେଉଛି ଆମେ ହାତରେ ତିଆରି କରିଥିବା ଗରମ ମସଲା ଗୁଣ୍ଡ।
ଗୁଜୁରାତି।
ଗୁଜୁରାତି, ଅଳେଇଚ, ଲବଙ୍ଗ, ଷ୍ଟାର, ଆହୁରି କିଛି ବିରିୟାନୀ ମସଲା।
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ଦହି।
ଓମଫେଡ଼ ଦହି, ଘରୁଆ ଦହି ଦେଲେ ଭଲ ଲାଗିବ ନାହିଁ, ତେଣୁ ଓମଫେଡ଼ ଦହି ଦେଲେ ଭଲ ହେବ। ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ରଖା ହେଇଥିଲା, ମିକ୍ସ କରିକି ପକେଇଲେ।
ୟାକୁ ଆମେ ମିକ୍ସିଂ।
ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ମିକ୍ସ କରିବା। ତେଲ ଦେଇଦେବା, ଲେମ୍ବୁ ଦେଇଦେବା।
ମାଂସଟା ଭାଙ୍ଗିବନି।
ଭାଙ୍ଗିବନି, ସେଥିପାଇଁ ଦହି ତ ଦେଇଛେ, ଆଉ ଟିକେ ଲେମ୍ବୁ ଭଲ ହେବ। ଦେଇ ଭଲ ଭାବରେ ଗୋଳେଇ ଦେବା।
ଝୋଳ ରାନ୍ଧିବା ପାଇଁ ଗଲୁ।
ଆহ।
ବର୍ତ୍ତମାନ ଚିକେନ ଝୋଳ ହବ।
ବର୍ତ୍ତମାନ ଯେ ଆମେ ଅଳ୍ପ ମାଂସ ଏଇଟା ଥିଲା, ଏଇ ଯେଉଁ ଅଳ୍ପ ମାଂସ ଆଣା ହେଇଥିଲା, ୟାକୁ ଟିକେ ଝୋଳ ଝୋଳ ଟାଇପ୍ର କରିବା, ଜୁସ୍ ଜୁସ୍ କରିକି ଖାଇବା ବିରିୟାନୀ ସହିତ।
ମୁଁ କରିବି। କରିବି।
ଏଇ ମିସ୍ତ୍ରୀ। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଇଛେ ମାଂସକୁ। ବର୍ତ୍ତମାନ ଆମେ ମାଂସଟାକୁ ନେଇକି ଫ୍ରିଜରେ। ଗାର୍ନିସିଂ ପାଇଁ ଆମ ପିଆଜ ଭଜା ଚାଲିଛି।
ଆମର ମା ଭାଜୁଛନ୍ତି, ମା ଟିକେ ଭଲ ରୋଷେଇ କରନ୍ତି।
ମୋ ମା ଭାଜୁଛନ୍ତି।
ସେଥିପାଇଁ ପିଆଜଟା ସେ ଭଲ ଭାବରେ ଲାଲ କରି ଭାଜି ପାରିବେ।
ଏଠି ସଭା ଚୋରି କରିକି ଆଇସ୍କ୍ରିମ୍ ଖାଇବ କହିଲାନି, ସେ ଆଣିଛି ତ ସେଇଥିପାଇଁ ସବୁବେଳେ ସେ ଏକଲା ଖାଉଛି। ଆମର ଯେଉଁ ଆଳୁ ଭଜା ହେଉଥିଲା, ପୁରା ଲାଲ କରିକି ଭଜା ହେଇଯାଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ବିରିୟାନୀ। ଚିକେନଟା ଅଳ୍ପ ହେଇ ଦିଆ ହେଇଥାଏ, ସେଇ ଏଇଟା ହେଉଛି। ଏଟା ଆଉ ମୁଁ ଡିଟେଲ୍ସ ଦେଇନାହିଁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଇଥିପାଇଁ ଖାଲି ହାଲକା ଫୁଲକା ପ୍ରସ୍ତୁତିଟାକୁ ତାକୁ ଦେଖେଇ ଦେଉଛି। ବର୍ତ୍ତମାନ ଆମର ସେଇ ଯେଉଁ ଚିକେନ୍ ଝୋଳଟି କଷା ହେଇଗଲାଣି, ପାଣି ଦେବା। ଏଠି ରିଷି ଆଉ ରୀତି ଗେଲ ହେଉଛି, ଭାଇ ଭଉଣୀ। ହାଇ ହାଇ। ବର୍ତ୍ତମାନ ପାଣି ଦେଇଦେଲେ। ରିଷି, କିସ ଖିଆ ହଉଛି?
ମିଠା ସିଙ୍ଗଡ଼ା।
କେଇଠି ଆସିଲା? କେଇଠି ଆସିଲା?
ସ୍କୁଲରେ ପଞ୍ଚମ ଶ୍ରେଣୀର ଛୁଆ ଜନ୍ମଦିନ ଖାଇତେ ଦିଆହେଇଛି।
ଆଚ୍ଛା, ଠିକ ଅଛି।
ସେଥିରେ ମୁଁ ନ ଖାଇକି ମୋ ଭଉଣୀ ପାଇଁ ଆଣିଛି।
ଆଣିଥିଲୁ? କାହିଁ ଭଉଣୀକି ତ ଦଉନି, ନିଜେ ଖାଉଛୁ ତ?
ଭାଇ ଭଉଣୀ ଆସିକି ମିଶିକି ଖାଉଛି।
ଦି ଜଣ ଖାଉଛ ତ?
ହଁ।
ହଉ, ଖାଇଦିଅ।
ପିଙ୍କି ଟେଷ୍ଟ କରିକି ଜଣାଇବ ଲୁଣ ହେଇଛି ନା ଅନ୍ନ ହେଇଛି।
ଲୁଣ ଠିକ ଅଛି?
ଟେଷ୍ଟ ଅଛି।
ଝୋଳର ଲୁଣ ଠିକ ଅଛି ତ? ବର୍ତ୍ତମାନ ଆମର ବିରିୟାନୀ ସହିତ ଯେଉଁ ଖିଆଯିବ, ସେ ଚିକେନ୍ ଝୋଳଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଚିକେନଟାକୁ ଯେଉଁ ମ୍ୟାରିନେଟ୍ କରିଥିଲେ, ତାକୁ ବାହାର କରିକି ଆଣିଲେ। ମ୍ୟାରିନେଟ୍ ହେଇଯାଇଛି ତ? ଭଲସେ ହେଇଯାଇଛି। ବର୍ତ୍ତମାନ ଆମେ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି ଚିକେନଟି, ଆଉ ଝୋଳ ବି ପ୍ରସ୍ତୁତ ହେଇଯାଇଛି। ହାଣ୍ଡି ଚୁଲିରେ ଆମେ ବସେଇ ଦେଇଛେ। ବର୍ତ୍ତମାନ ଦେଖନ୍ତୁ କେମିତି ବିରିୟାନୀ ଆମେ ପ୍ରସ୍ତୁତ କରୁଛେ। ଆପଣମାନେ ବି କରିକି ଖାଇବେ ବିରିୟାନୀ। ତେଲ ପକେଇଦେଲେ। ବର୍ତ୍ତମାନ ପିଆଜ ପକେଇବା। ତେଲ ଗରମ ହେଇଯାଇଛି।
ତେଜପତ୍ର ବି ପକେଇଦେଲେ ପିଆଜ ସହିତ। ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ବର୍ତ୍ତମାନ ଆମର ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ଆସିଲାନି, ଆଉ ଖାଲି ଟିକେ ଭାଜିଦେବା। ପିଙ୍କି ଟିକେ ରାଗ ବେଶୀ ଖାଏ, ସେଥିପାଇଁ ସେ ରାଗ ଆଣିଛି, ଆଉ ଟିକେ ପକେଇବ। କଞ୍ଚା ଲଙ୍କା ଦୁଇ ଚାରିଟା ପକେଇଲେ ତେଲରେ। ବର୍ତ୍ତମାନ ଆମେ ପିଆଜ ଯେଉଁ ଭଜା ହେଇଥିଲା, ସେଥିରେ ମାଂସ ପକେଇଲେ। ଏଥିରେ ଅଦା ରସୁଣ ଆଉ ସବୁ ମସଲା ମସଲି, ଦହି ସବୁ ତ ଗୁଳା ହେଇଛି, ଆପଣମାନେ ଦେଖିଛନ୍ତି। ଆପଣମାନେ ଯେତେବେଳେ ପ୍ରସ୍ତୁତ କରିବେ, ଏଇଭଳିଆ କରିବେ। ଭଲ ଭାବରେ ଗୋଳେଇବା।
ଏଇ ହାତ ଭାଙ୍ଗିଯିବ ଅଟା।
ବର୍ତ୍ତମାନ ମାଂସ କଷା ଚାଲିଛି ପୁରା ଦମ। ଏଇଟା ଆମ ରୋଷେଇ ଶାଳ, ଚୁଲି ଯୋଉଠି ଥାଏ। ଆମର ପୁଦିନା ପତ୍ର କମି ଯାଇଥିଲା, ତେଣୁ ଆଉ ଦୁଇଟା ପୁଦିନା ପତ୍ର ବାଡ଼ିରୁ ଅଣା ହେଲା। ସେ ଆଣିକି କାଟା ହେଉଛି। ପିଙ୍କି ତାକୁ ଭଲ ଭାବରେ କାଟୁଛି। ପିଙ୍କି, ବିରିୟାନୀ କେତେ ଖାଇବ? କେତେ ଖାଇବ ବିରିୟାନୀ? ଓଇ।
ତ୍ରିଶା ମ୍ୟୁଜିକ୍ ନାଇଟ୍ ଯାଇପାରି ନାହିଁ ନା, ସେଥିପାଇଁ ମନ ଦୁଃଖ। ଆଜି ସେ ଯିବ ନିଶ୍ଚିନ୍ତ।
କଷି ଆସିଲାନି।
ମାଙ୍କର ବାବା ପୁଦିନା ପତ୍ର ଚଟଣି ଖାଇତେ ଖୁବ୍ ଭଲ ପାନ୍, ସେଥିପାଇଁ ଆଜି ହବ ପୁଦିନା ପତ୍ର ସହିତ ତେନ୍ତୁଳି। ହଁ, ଆଜି ଆମେ ଅଜାଙ୍କର ଖାଦ୍ୟ ଖାଇବୁ।
ସ୍ୱର୍ଗରୁ ଆସିବେ ଅଜା।
ଅଜା ରହିକି ଦେଖିବେ ସ୍ୱର୍ଗରେ।
ଯେ ମୁଁ ଥିଲାବେଳେ ବିରିୟାନୀ ଫିରିୟାନୀ କରୁନଥିଲା, ଆମେ ଖାଲି ବିରିୟାନୀ କରି ଖାଉଛି ନା। ଆହୁରି ହବ, ହେଇନି, ମାଂସ ସିଝିନି।
ଆଉ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ, ଅଧା ହେଇ ଆସିବ।
ଜଇଁ ଛୁଆ ଆମର ଗାଧେଇ ଫାଧେଇ ରେଡି ହେଇଗଲାନି, ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନି।
ଏଇ, ତୁ ଆଉ ଗୋଟେ କାମ କର, ଆଉ ଅଟା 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 ଆଉ ଅଛି।
ଚାଲନ୍ତୁ, ଏଠି ଭିତରେ କ'ଣ ହଉଛି ଦେଖିବା। ଏଠି କିସ ହଉଛି?
ଏଠି ଚୋର ପୁଲିସ ଖେଳ ହଉଛି।
କିଏ ଚୁର ହେଇଛି? କିଏ ଚୁର ହେଇଛି? କିଏ ରିଷି ତ? ଦେଖିବା କିଏ କିଏ କା ଚୁର ଧରୁଛି।
ପୁଲିସ କିଏ?
ଏଠି ରୀତି ଗାଡି ଚଲାଉଛି। ରୀତି, ବିରିୟାନୀ ଖାଇବା? ବିରିୟାନୀ ଖାଇବା? ବିରିୟାନୀ ଖାଇବା? ତୁମେ ଖାଇବ ତ? ହଁ। ଗାଡି ଚଢୁଛ? ହଉ, ଚଢି ପଡ। ଏଠି ଏମାନେ ଖେଳା ଖେଳି ଏଇ ରାଗ ହେଇଗଲାନି ଖେଳରେ। ଚୋର ପୁଲିସ ଖେଳ ହଉଥିଲା ତ ପୁଲିସ ରାଗି ଯାଇଛି ଚୋର ନ ଧରି ପାରିକି। ରାଗ ଦେଖ ଆମର। ଚାଲନ୍ତୁ, ସେପଟେ ଆମ ମାଂସ କଷା ହେଇଗଲାନି, ଚାଲ ରୋଷେଇ କରିବା। ମଝିରେ ଆସେ ଟିକେ ଏମାନଙ୍କର ହରକତ ଦେଖିବା ପାଇଁ। ଏଠି ପୁଡ଼ି ହେଲା ଯେ ତୋର ଦେଖିସ କରୁଛ।
ଏଥିରେ ତୁମେ ହାତ ମାର, ମୁଁ ହାତ ମାରି ପାରୁନାହିଁ।
ହଉ, ମୁଁ ତ କରିଦେମି ସବୁବେଳେ, ତୁମର ବେଳେ କର। ମିସ୍ତ୍ରୀ ନ ଦେଖିନେ କିଛି ହବନି। ହଁ, ହେଇଗଲାଣି, ଏବେ ପ୍ରସ୍ତୁତ କରିବା ବିରିୟାନୀ।
ଆଳୁ ଆଳୁ ଆଳୁ।
ବର୍ତ୍ତମାନ ଆମର ମାଂସ କଷା ହେଇଯାଇଛି, ପ୍ରସ୍ତୁତ କରିବା ବିରିୟାନୀ କେମିତି ଦେଖନ୍ତୁ। ଦମ ଦବା।
ଅଛି।
ହାଲକା ଟିକେ ଗ୍ରେଭି ରଖାହେଇଛି, ଦେଖନ୍ତୁ। ବର୍ତ୍ତମାନ କାଢ଼ି ନେବା ଆମେ ଗୋଟେ ବେଲାକୁ ମାଂସଟାକୁ। ଦେଖନ୍ତୁ କେମିତି ହେଇଯାଇଛି, ସିଝି ଯାଇଛି ପୁରା। ବର୍ତ୍ତମାନ ଏଠି ରାଇସ୍ ଯେଉଁ ପ୍ରସ୍ତୁତ ହେଇକି ଥିଲା, ଦେଖନ୍ତୁ, ତାକୁ ଆମେ ହାଣ୍ଡିରେ ଭରିବା। ମାଂସ ଯେଉଁ କଷିକି ରଖିଥିଲେ ତାକୁ ଦେଇକି ତାପରେ ତାକୁ ଦମ ଦେବା। ତଳେ ଅଳ୍ପ ମାଂସ ଥିଲା ଆଉ ଗ୍ରେଭି ଥିଲା, ତାପରେ ଆମେ ରାଇସ୍ଟେ ପକେଇଲେ। ତଳେ ମାଂସ ଅଛି, ତାପରେ କିଛି ରାଇସ୍ ଦେଇଦେଲେ, ତାପରେ ଟିକେ ପିଆଜ ଭଜା ପକେଇବା। ଆଳୁ ଭାଜିକି ରଖିଥିଲେ ତାକୁ ମଝିରେ ଦେଇଦେବା। ପୁଦିନା ଟିକେ ପକେଇବା। ଥାଉ, ଆଉ କିଛି ଉପର ପାଇଁ ରଖିବା। ତାପରେ ବିରିୟାନୀ ମସଲା ଟିକେ ମଝିରେ ପକେଇବା। ଗୋଲାପ ଜଳ ଟିକେ ପକେଇବା, ହାଲକା ଟିକେ ଟିକେ ସେଣ୍ଟ ପାଇଁ। ଏଇଟା କେଉଡ଼ା ଟିକେ ପକେଇବା, ଟିକେ ଭଲ ବିରିୟାନୀ ସ୍ମେଲ୍ ହେବ। ଦେଲୁ ନା। କିଛି ମାଂସ ଦବା। ଦେଇଦେବା, ଗ୍ରେଭି ଟିକେ ଦବା। ପୁଣି ସେ ରାଇସ୍ ପକେଇବା। ମାଂସ ଥିଲା, ସବୁ ମାଂସ ଆମେ ସେଇଥିରେ ଆଉ ଗ୍ରେଭି ଦେଇଦେବା।
ମା କିସ କହିଲ?
ଟିକେ ଗରମ ମସଲା ରଖିଥିଲେ ଗୁଣ୍ଡ, ତାକୁ ଦେଇଦେଲେ। ଆଉ ଟିକେ ବିରିୟାନୀ ମସଲା ପକେଇବା। ପୁଣି ଟିକେ ପୁଦିନା ପତ୍ର ପକେଇବା। ଲାଷ୍ଟରେ ଫାଇନାଲି ଆଉ ଯାହା ଭାତ ଥିଲା ପକେଇକି ଭଲସେ ଇଏ କରିଦେବା, ଢାଙ୍କିଦେବା ସେ ଚିକେନକୁ। ଉପରେ ଟିକେ ପିଆଜ ଯେଉଁ ଭଜା ହେଇଥିଲା ତାକୁ ଦେଇକି ସଜେଇଦେବା। ଆଉ ଟିକେ ପୁଦିନା ପତ୍ର ପକେଇଦେବା। ଆମର ଟିକେ ବଦମାସ ଛୁଆଟା ଅଛି, ଯେଟା ହଁ କୁହାହବ ସେ ସେଇଟାକୁ ନା କହିବ। ପୁଣି ବିରିୟାନୀ ମସଲା ଉପରେ ଟିକେ ପକେଇଦେବା। ଏଠି ଭାଇ ଭଉଣୀର ମାରପିଟ ଚାଲିଛି। ଏ କି ମାରପିଟ ଏ! ଆଉ ଟିକେ କେଉଡ଼ା ଦେଇଦେବା, କେଉଡ଼ା ପାଣି, ଭଲ ଖୁସବୁ ଆସିବ ବିରିୟାନୀର। ଲାଷ୍ଟରେ ଟିକେ ଗୋଲାପ ଜଳ ପକେଇଦେବା। ବର୍ତ୍ତମାନ ହାଣ୍ଡିରେ ଆମର ସବୁ ପ୍ରକାର ଆଇଟମ୍ ଦିଆ ସରିଛି ବିରିୟାନୀରେ। ଖାଲି ଚାରି ପାଖରେ ଅଟା ଗୁଲାକୁ ମାରିକି ଚାପା ଦେଇକି ଆମେ ହାଣ୍ଡିଟିକୁ ଚୁଲିରେ ବସେଇବା। ଭଲ ଭାବରେ ଚାପା ଦିଆ ହେଇଗଲା, ତାକୁ ବର୍ତ୍ତମାନ ଆମେ ବସେଇବା। ଚୁଲିଟାକୁ ଟିକେ ଆଞ୍ଚ କରିଦେବା, ଦେଇକି ବସେଇବା। ବସେଇଦେଲେ ଆମେ ଚୁଲିରେ ହାଣ୍ଡିଟିକୁ ଦମ୍ ଦେବା ପାଇଁ। ବର୍ତ୍ତମାନ ଆମେ 20 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ଏଠି ସଭା କ'ଣ କରୁଛି ଦେଖିବା। ଆମେ ତ ସେଠି ଦମ୍ ଦେବା ପାଇଁ ବସେଇ ଦେଇଛେ। ସଭା ଏଠି କ'ଣ କରୁଛୁ?
French fry.
ହାଁ?
French fry.
ସେଟା କିସ ମୁଁ ଜାଣିନି।
ଆଳୁକୁ ଲମ୍ବା ଲମ୍ବା।
ଆଳୁକୁ ଲମ୍ବା ଲମ୍ବା କରିକି ଛାଙ୍କି ଦେଇଛୁ, ସେଇଟା ଫ୍ରେଞ୍ଚ ଫ୍ରାଇ କିସ ଗୋଟେ କହିଦଉଛୁ ଇଂଲିଶ ନା। ହଉ, ଦେଖିବା ଖାଇବା ବିରିୟାନୀ ସହିତ। ଆମର ଯେଉଁ ସଭା ଆଇସ୍କ୍ରିମ୍ ଆଣିଥିଲା, ତା ସହିତ ଏଇ ଆଳୁ କ'ଣ ଫ୍ରେଞ୍ଚ ଫ୍ରାଇ ମିଳିଥିଲା, ତାକୁ ସଭା ବସିକି ଛାଣୁଛି। ପିଙ୍କି ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ ଯାଉଛି। ଗଡ଼ିଆ ସେପଟକୁ ଯେମିତି ଭାବରେ ପଡ଼ିଯିବ ଯେମିତି ଦେଖିକି।
ପଡ଼ିଛି, ମୁଁ ପହଁରା ଶିଖିଛି, ପହଁରିକିନା ମୁଁ ଚାଲି ଆସିବି।
ଏଇଟା ଆମ ପୋଖରୀ। କାଲି ସବୁ ଏମାନେ ମାଛ ଧରିକି ଖାଇ ଦେଇଛନ୍ତି, ମୁଁ ନଥିନି। ପତ୍ର କାଟିକି ଧୁଆ ଧୁଇ ଆରମ୍ଭ ହେଇଗଲା। ନିଅ।
ଆସ, ଦେଖନ୍ତୁ ଆମର ପୁଦିନା ଗଛ।
ଏଇଠି ବାଡ଼ିରେ ପୁଦିନା ପତ୍ର ହେଇଥିଲା, ୟାକୁ ନେଇକି ଗଲେ ଆମେ। ହାଣ୍ଡିଟିକୁ ଆମେ ଓହ୍ଲେଇକି ଦେଖିବା କେମିତି ଭିତରେ ହେଇଛି ବିରିୟାନୀ। ଚାଲନ୍ତୁ ଦେଖିବା ତାହେଲେ। ବର୍ତ୍ତମାନ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି, ପୁରା ବଢ଼ିଆ ଖୁସବୁ ଆସୁଛି।
ଶସ୍ତାରେ କରିଦେଲି।
ରୁଷିଆ ଆମର ଖାଇଲା। ଟେଷ୍ଟ ହେଇଛି? ଟେଷ୍ଟ ହେଇଛି ତ? ହାଁ, ବଢ଼ିଆ ଟେଷ୍ଟ ହେଇଛି ତ?
ସବୁ ଖାଇବି।
ଚାଲନ୍ତୁ ଗରମ ଗରମ ବିରିୟାନୀ ସମସ୍ତେ ଖାଇବା। ଆଉ କେମିତି ଆମେ ତିଆରି କଲେ ଆପଣମାନେ ବି ତିଆରି କରିକି ଖାଇବେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ଆମ ଘରେ। ବର୍ତ୍ତମାନ ଜଇଁ ଛୁଆ ଆମର ବିରିୟାନୀ ଖାଇକି କହିବେ କେମିତି ଟେଷ୍ଟ ହେଇଛି। ଆଜି ରୁଷିଆ ମୁଁ ନୁହେଁ, ଚେଞ୍ଜ। ଋଷି, କେରକମ ହେଇଛି ବିରିୟାନୀ? ଖାଇକି ଦେଖା। ବଢ଼ିଆ ହେଇଛି।
ପ୍ରୀତି, ବିରିୟାନୀ ନିଅ, ବିରିୟାନୀ ନିଅ। ଟିକେ ଚିକେନ ଖାଇବ? ଦେଖ ଦେଖ, ଚିକେନ ଦେଇଛି। ଏଇ ଚିକେନଟା, ଏଇଟା ଚିକେନ। ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଏଇଠିକି ବଢ଼ିଆ ହେଇଛି, ଏଇଠି କୁହ। କେର କଣ ହେଇଛି? ଶେଷରେ ହଜମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଖାଇଯିବ, ମସଲା କୋଲ୍ଡ ଡ୍ରିଙ୍କସ୍।